ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ପୁନେରୁ ଦତ୍ତାତ୍ରେୟ ବୋଧକେ। 2004ରେ ମୁଁ ଏକ ଭଡ଼ା ଫ୍ଲାଟ୍ରେ ରହୁଥିଲି ଏବଂ ମୋର ଦୋକାନ ମଧ୍ୟ ଏକ ଭଡ଼ା ଘରେ ଚାଲୁଥିଲା। ମୁଁ ଶ୍ରୀ କଳ୍କୀଙ୍କ ବିଷୟରେ ଜାଣିବାକୁ ପାଇଲି ଏବଂ ଏକତ୍ୱ ବିଶ୍ୱବିଦ୍ୟାଳୟରେ ହେଉଥିବା ସମସ୍ତ ପ୍ରକ୍ରିୟା ଏବଂ ଯଜ୍ଞରେ ଭାଗ ନେବାକୁ ଆରମ୍ଭ କଲି। ଧୀରେ ଏବଂ ସ୍ଥାୟୀ ଭାବରେ ମୋର ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବାକୁ ଲାଗିଲା ଏବଂ 2010ରେ ମୁଁ ଏକ ତିନି ମହଲା ଘରର ମାଲିକ ହୋଇପାରିଲି ଏବଂ ନିଜ ଦୋକାନ ମଧ୍ୟ କରିପାରିଲି। ଧର୍ମକୁ ଆସିବା ପୂର୍ବରୁ ମୋ ଉପରେ 40 ଲକ୍ଷ ଟଙ୍କାର ଋଣ ଥିଲା, ଯାହାକି ଶ୍ରୀ କଳ୍କି କିଛି ବର୍ଷ ଭିତରେ ପରିଶୋଧ କରିବା ପାଇଁ ମୋତେ ସାହାଯ୍ୟ କରିଥିଲେ। ପୂର୍ବରୁ ମୁଁ ମୋର ବନ୍ଧୁଙ୍କର ଗାଡ଼ିରେ ବୁଲୁଥିଲି, ତଥାପି 2012ରେ ମୁଁ ମୋର ଭର୍ନା କିଣିପାରିଲି। 2016ରେ ମୁଁ ଏକ ପିସିଏମ୍ଏସ୍ ସାଇକେଲ ଟେଣ୍ଡର ପାଇଥିଲି, ଯେଉଁଥିରେ ମୋର 60 ଲକ୍ଷ ଟଙ୍କା ଫସି ଯାଇଥିଲା। ମୁଁ ନବଗ୍ରହ ଯଜ୍ଞରେ ଭାଗ ନେଇ ପ୍ରାର୍ଥନା କଲି ଏବଂ ମୁଁ ଫେରିବା ସଙ୍ଗେ ସଙ୍ଗେ ମୁଁ ମୋର 60 ଲକ୍ଷ ଟଙ୍କା ମଧ୍ୟ ଫେରି ପାଇଲି। ଶ୍ରୀ କଳ୍କୀଙ୍କ ଅସୀମ ଅନୁଗ୍ରହରୁ ମୋର ବ୍ୟବସାୟ ଭଲରେ ଚାଲିଛି। ଆମକୁ ଐଶ୍ୱର୍ଯ୍ୟ ଏବଂ ପ୍ରାଚୁର୍ଯ୍ୟ ପ୍ରଦାନ କରି ଋଣମୁକ୍ତ କରୁଥିବାରୁ ହେ ଐଶ୍ୱର୍ଯ୍ୟ ପ୍ରଦାତା କଳ୍କି, ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।